ଅମାନୁଷିକ, ଅମାନବୀୟ ନୃଶଂସ କାଣ୍ଡ ଯେତେ କହିଲେ ବି କମ୍ ପଡ଼ିବ। କାହିଁକି ନା ଶୈତାନ ସ୍ୱାମୀ ପାର କରିଯାଇଛି ସବୁ ସୀମା, ରଚିଛି ଭୟଙ୍କର କାଣ୍ଡ। ପୂର୍ବରୁ ଭୁବନେଶ୍ୱର ଘଟଣା ପକାଇଥିଲା ଚହଳ, ଆଉ ଏବେ ହାଇଦ୍ରାବାଦର ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ। ପାରିବାରିକ କଳି ଏତେ ଭୟଙ୍କର ହେବ, ଏମିତି ଢଙ୍ଗରେ ସ୍ତ୍ରୀର ଜୀବନ ନେଇଯିବ, ଏଇ ଦୁଇଟି ଘଟଣା ତାର ଜ୍ୱଳନ୍ତ ଉଦାହରଣ। 2013ରେ ଭୁବନେଶ୍ୱର, 2025ରେ ହାଇଦ୍ରାବାଦ। ଜଣେ ସ୍ତ୍ରୀକୁ ମାରି 300 ଖଣ୍ଡ କରିଥିଲେ, ଆଉ ଜଣେ ପତ୍ନୀଙ୍କୁ ହତ୍ୟା କରି ପ୍ରେସର କୁକରରେ ସିଝାଇଛନ୍ତି। ଏହି ପୂର୍ବତନ ସେନା ଅଧିକାରୀ ସ୍ୱାମୀ ସାଜିଛନ୍ତି ଶୈତାନ। ସ୍ତ୍ରୀକୁ ମାରି ଶରୀରକୁ ଖଣ୍ଡ ଖଣ୍ଡ କରିଛନ୍ତି, ପ୍ରେସର କୁକରରେ ସିଝାଇଛନ୍ତି ଖଣ୍ଡ ବିଖଣ୍ଡିତ ମୃତଦେହ। ହାଇଦ୍ରାବାଦର ଏହି ଲୋମହର୍ଷଣକାରୀ ହତ୍ୟାକୁ ନେଇ ଦେଶବ୍ୟାପୀ ହଇଚଇ। ହତ୍ୟାକାରୀ ସ୍ୱାମୀ 45 ବର୍ଷୀୟ ଗୁରୁମୂର୍ତ୍ତି। ପତ୍ନୀ ନିଖୋଜ ମାମଲାର ତଦନ୍ତ ବେଳେ ପୋଲିସ ଆଗରେ ବଖାଣିଥିଲେ ଭୟଙ୍କର କାରନାମାର ଗୋଟି ଗୋଟି ସତ। ମୃତକ ହେଲେ 35 ବର୍ଷୀୟା ଭେଙ୍କଟ ମାଧବୀ। ଗତ 16ରେ ନିଖୋଜ ନେଇ ପରିବାର ଲୋକ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ସ୍ୱାମୀ ଗୁରୁମୂର୍ତ୍ତିଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ପୋଲିସ ଗୁଡ଼େଇ ତୁଡ଼େଇ ଜେରା ବେଳେ ସତ ମାନିଥିଲେ ଜହ୍ଲାଦ ସ୍ୱାମୀ। ପ୍ରଥମେ କେମିତି ବାଥରୁମରେ ସ୍ତ୍ରୀକୁ ହତ୍ୟା କରିଥିଲେ ଓ ପରେ ପ୍ରମାଣ ନଷ୍ଟ ପାଇଁ ଖଣ୍ଡ ବିଖଣ୍ଡିତ ମୃତଦେହକୁ ପ୍ରେସର କୁକରରେ ସିଝାଇଥିଲେ, ଆଉ ହାଡ଼କୁ ଅଲଗା କରି ପୋତି ଦେଇଥିଲେ। ଅବଶିଷ୍ଟ ମୃତଦେହକୁ ହ୍ରଦରେ ଫିଙ୍ଗି ଦେଇଥିବା କଥା କହିଥିଲେ। ତେବେ ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ପତ୍ନୀଙ୍କ ସହ ଝଗଡ଼ାରୁ ଉତ୍କ୍ଷିପ୍ତ ହୋଇ ଏପରି ବର୍ବର କାଣ୍ଡ କରିଥିବା କୁହାଯାଉଛି। ଏବେ ଫେରିଯିବା ଟିକେ ପଛକୁ, ମାନେ 2013କୁ। ସମାନ ଢଙ୍ଗରେ ରାଜଧାନୀ ଭୁବନେଶ୍ୱରରେ ଘଟିଥିଲା ଛାତିଥରା ହତ୍ୟାକାଣ୍ଡ। ଜଣେ ଅବସରପ୍ରାପ୍ତ ସେନା ଡାକ୍ତର ସୋମନାଥ ପରିଡ଼ା ତାଙ୍କ ପତ୍ନୀ ଉଷାସୀ ସାମଲଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲେ। ଖାଲି ସେତିକି ନୁହେଁ, ମୃତଦେହକୁ 300 ଖଣ୍ଡ କରିଥିଲେ ଆଉ ତାକୁ 22ଟି ଷ୍ଟିଲ୍ ଟିଫିନରେ ରଖିଥିଲେ। ଏହି ଘଟଣା ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ଘଟଣାର 7 ବର୍ଷ ପରେ 2020 ମସିହାରେ ପତ୍ନୀ ହତ୍ୟା ମାମଲାରେ ସୋମନାଥଙ୍କୁ ଆଜୀବନ କାରାଦଣ୍ଡ ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ କଳି ସାଧାରଣ କଥା, ପ୍ରତି ଘରେ ହୁଏ। ହେଲେ ଝଗଡ଼ାର ଶେଷ କ'ଣ ବିଭତ୍ସ ହତ୍ୟା? ଯେଉଁଠି 7 ଜନ୍ମର ସାଥୀ ହେବାକୁ କଥା ଦେଇ ସମ୍ପର୍କ ଗଢ଼ା ହୁଏ, ସେଠି ଗୋଟିଏ ଜନ୍ମ ବି ସମ୍ପର୍କ ତିଷ୍ଠୁନି, ଯାହା ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ପୁଣି କଳାଦାଗ ଲଗାଇଛି।